ମୁଁ ତ ଚେଷ୍ଟା କରିଛି ଗୋଟେ ପାୱାର ଦେବା ପାଇଁ। ଆପଣମାନେ ଦେଖିଲା ପରେ କହିବେ ଯେ ଏ ନନା କେମିତି କ'ଣ ପାୱାରଟା ଦେଇଛି। ସମସ୍ତଙ୍କୁ ହାପି ରଜ, ଜୟ ଜଗନ୍ନାଥ। ଆଉ ଆସନ୍ତୁ, ପାୱାର ମୁଭିଟା ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ବହୁତ ଭଲ ହେଇଛି ମୁଭିଟା। ଆଉ ରଜ ତ ସବୁବେଳେ ହିଟ୍ ହିଟ୍ ଯୋଡ଼ି ଅଛନ୍ତି ଏଲିନାକୁ ବାବୁସାନ। ତାପରେ ପୁଣି ଆଉ ଟିକେ ହିଟ୍ ଅଛନ୍ତି ଅଶୋକ ଭାଇନା, ଅଶୋକ ପତିଙ୍କ ଡିରେକ୍ସନ୍। ସବୁବେଳେ ଜାଣିଛନ୍ତି ଅଶୋକ ପତି ବାବୁସାନଙ୍କ କେମିଷ୍ଟ୍ରି ଅଲଗା ପ୍ରକାର, ସିନେମା ଅଲଗା ପ୍ରକାର ହେଇଛି। ଫିଲ୍ମରେ ତ ମୋର ହେଇଛି ବାବୁସାନଙ୍କ ସାଙ୍ଗ ହେଇଛି, ଆଉ ମୋ ସାଙ୍ଗରେ ଅଛନ୍ତି ବାପି ଭାଇ ବି ଅଛନ୍ତି, କମେଡ଼ି କରୁଛନ୍ତି, ଆମେ ସାଙ୍ଗ ହେଇ କରୁଛୁ। ଏଇ ଫିଲ୍ମର ହେଇଠି ନନା, ତମର ପାଣି ବହୁ ନଥିଲା, ହେଲେ ଏବେ ଆମର କାଢ଼ ନ ଦଇ ପାଣି ଖାଲି ବାସ୍ ବାସ୍ ହେଇ ବାହୁଛି। ଏମିତି ଡାଇଲଗଟା ଅଛି।
ସ୍ୱଚ୍ଛ ଭାରତ ମିଶନ ଆସିଲାଣି, କିନ୍ତୁ ଆପଣ ଦେଖିବାକୁ ମିଳୁଛି ମୁଭିରେ ପଡ଼ିଆକୁ ଝାଡ଼ା ଯାଇଛନ୍ତି, ଝାଳ ନାହିଁ।
ଏଇଟା ଟିପିକାଲ ଗାଁ ଗୋଟେ, ମାନେ ଗାଁରେ ଆକ୍ଚୁଆଲି ସମସ୍ତଙ୍କ ଘରେ ଏବେ ବି କ'ଣ ସମସ୍ତଙ୍କ ଘରେ ପାଇଖାନା ଅଛି କି? ନିଆ ହେଇଛି ଗୋଟେ ନ୍ୟାଚୁରାଲ ପାଇଁ ନିଆ ହେଇଛି।
ବାବୁସାନ ଗୋଟେ ସୁପରଷ୍ଟାର, ଆପଣ ତାଙ୍କ ସହ କାମ କଲେ କେମିତି ଥିଲା ଅନୁଭୂତି?
ମୋତେ ତ ମୁଁ ନା ଡର ତ ହଁ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗେ ମିଶିଗଲି, ସେ ପୁରା ଭାରି ମିକ୍ସିଂ, ପୁରା ଫ୍ରେଣ୍ଡଲି। ନ ମିଶିଲେ ହେବନି ତାଙ୍କ ସାଙ୍ଗରେ। ପୁରା ସିଏ ବହୁତ ଫ୍ରେଣ୍ଡଲି, ଏତେ କୋଅପରେଟିଭ୍ ଫ୍ରେଣ୍ଡଲି। ଆମେ ତ ବହୁତ ସିନ୍ ଇମ୍ପ୍ରୋଭାଇଜେସନ୍ କରି ସେଠି କରୁଛୁ। ଭକ୍ତି ଏଇଟା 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 ଏମିତି କର, ଏଇଟା ଏମିତି କର, ସେଠି ବି ବହୁତ ସଜେସନ୍ ମୋତେ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା କାମ କରି।
ଗାଳି କରିଛନ୍ତି ଭୁଲ କଲେ?
ଆଁ?
ଗାଳି କରିଛନ୍ତି?
ନାଇଁ, ଗାଳି କରନ୍ତି, ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଭୁଲ ତ ସେମିତି ହେଇନି। ଆମେ ରିହର୍ସାଲ୍ ଫିହର୍ସାଲ୍ କରି କରୁ, ଆଉ ସ୍କ୍ରିପ୍ଟ ୱାର୍କ ଫାଷ୍ଟ ଡେରୁ ଆମେ ତାଙ୍କ ସାଙ୍ଗରେ ଅଛୁ, ସେ ଆମ ସାଙ୍ଗରେ ଅଛନ୍ତି।
ପାହାଡ଼ ଜଙ୍ଗଲ କେମିତି ଲାଗିଛି?
ଅଲଗା ପ୍ରକାର, ଫୁଲବାଣୀରେ ପୁରା ଅଲଗା ପ୍ରକାର ପୁରା ଲାଗୁଥିଲା। ଖରା ହେଉଥିଲା କିନ୍ତୁ ଝାଳ ବହୁନଥିଲା। ବଢ଼ିଆ ଲାଗିଲା, ପୁରା ନ୍ୟାଚୁରାଲ ପରିବେଶରେ ପୁରା ସୁଟିଂ କରାଯାଇଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଆଉ ବହୁତ କଷ୍ଟ ବି ହେଇଛି।
ଆପଣ ନନା ହେଇଛନ୍ତି, ଗେଡୁନନା ଆସିନାହାନ୍ତି, କ'ଣ କହିବେ ଏ ଯୋଉ ଗୁଡୁଆନା?
ହଁ, ସିଏ ଆସିପାରିନି। ଆକ୍ଚୁଆଲି ତା ଶରୀରଟାକୁ ସେ ବୋହିକିରି କଟକ ଯାଏ ଆଣିପାରିଲେନି, ସେଥିପାଇଁ ସେ ଆସିପାରିଲେନି ଆଉ।
କିନ୍ତୁ ଭୁବନେଶ୍ୱରରେ ଦିନ ଯାକ କାଲି ଥିଲେ।
ହଁ, ଭୁବନେଶ୍ୱରରେ ଥିଲେ ସେ, ଘର ପାଖ ବା। ନାଇଁ, କିଛି ନାହିଁ, କାମ ବି ତାଙ୍କ କ'ଣ ଥିବ କି କ'ଣ, ସେଥିପାଇଁ ଆସିପାରୁନଥିବେ ଆଉ।
ତାହେଲେ କହିବେ କି ବଡିଟା ଝଡ଼େଇବା ପାଇଁ?
ବଡ଼ି ତ ସେ ବହୁତ ଚେଷ୍ଟା କରୁଛି, କୁହନ୍ତି ପ୍ରତିଦିନ ଦୌଡ଼ା ଦୌଡ଼ି ସେ କରୁଛନ୍ତି। ସେ ରୁଟି କିନ୍ତୁ ରୁଟି ଫୁଟି ଭାତ ମିନିମମ୍ 2 କଂସା ନହେଲେ ସେ ଖାଇବେନି। ରୁଟି 20ଟା ନହେଲେ ସେ ଖାଇବେନି।
ଚିକେନ 0.5 କିଲୋ ଖଣ୍ଡେ ଖାଆନ୍ତି?
ଚିକେନ ଗୋଟା ଗୁଡ଼ା ଖାଇଦିଅନ୍ତି।
ଶୋଇକି ଦୌଡୁଛନ୍ତି କି?
ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ରଜରେ ଟିକେ ସିନେମାଟା ଦେଖନ୍ତୁ, ପାନ ଖିଲେ ଖିଲେ ଖାଆନ୍ତୁ, ଆସନ୍ତୁ ସିନେମାକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆଉ ପାୱାରକୁ ନେଇକରି ଗୋଟେ ଅଲଗା ପାୱାରଟେ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ପାୱାର ବିଷୟରେ ତ ଅଲରେଡ଼ି ଜାଣିଛନ୍ତି ସମୟ ଆପଣମାନେ, ଲୋକମାନେ ଅଲରେଡ଼ି ପାୱାରକୁ ବହୁତ ଭଲ ସାରା ଭଲ ପାଇବା ଦେଉଛନ୍ତି। ତେଣୁ ଆଉ ଥରେ କଟକବାସୀଙ୍କ ପାଇଁ ଆମେ ଆସିଛୁ। କଟକବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଗରୁ ରହିଛି ଆମମାନଙ୍କ ପାଇଁ, ଯେହେତୁ ଆମେ ପ୍ରିମିୟର ଶୋ କଟକରେ ଯେଉଁଦିନ ରିଲିଜ୍ ହେଲା କରିନଥିଲୁ, ସୋ ଆଜି ଆମ ଲୋକମାନଙ୍କ ପାଇଁ, କଟକର ପୁରା ବାସିନ୍ଦାମାନଙ୍କ ପାଇଁ ଆସିଛୁ ଏବଂ କଟକ ବାସିନ୍ଦାଙ୍କୁ କହିବୁ ଯେ ଆପଣମାନେ ଯେମିତି ଆମ ସହିତ ଥିଲେ ଏବଂ ଆମ ସିନେମାକୁ ସବୁବେଳେ ଆଦର ଦେଇ ଆସିଛନ୍ତି, ଆଜି ମଧ୍ୟ ଚାରିଆଡ଼େ ତ ଜାଣୁଛନ୍ତି କି ଖବର ଆସୁଛି ଯେ ଆମ ସିନେମାକୁ ସମସ୍ତେ ଭଲ ପାଇଛନ୍ତି ଅଲରେଡ଼ି। ତେଣୁ ସେଇ ସ୍ନେହ ଶ୍ରଦ୍ଧା ପାଇଁ ଆପଣମାନେ ମଧ୍ୟ ଆମର ପ୍ରିୟର କଟକବାସୀ, ଆପଣମାନେ ଆମ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଥରେ ଦାୟିତ୍ୱ ଦିଅନ୍ତୁ ଯେ ଆମେ ଆହୁରି ଭଲ ସିନେମା କରୁ ଏବଂ ଆପଣମାନେ ପୁଣି ଏଣ୍ଟରଟେନ୍ ହୁଅନ୍ତୁ। ଇଚ୍ଛା ତ ରଖିଛୁ ପୂର୍ବ ସିନେମା ପରି ଲୋକମାନେ ମଧ୍ୟ ଏ ସିନେମାକୁ ସେତିକି ଆଦର ଆଉ ସ୍ନେହ ଦେବେ ଏବଂ ଲୋକମାନେ ଦେବା ପାଇଁ ଯାହା ଯାହା ଦରକାର ହୁଏ ଗୋଟେ ସିନେମା ପାଇଁ ଯେ ଲୋକଙ୍କୁ ଭଲ ଲାଗିବ, ତାଙ୍କ ଲାଗିବନି ଯେ ତାଙ୍କ ପଇସା କେଉଁଠି ନଷ୍ଟ ହେଲା, ସେ ପ୍ରକାରର କାହାଣୀ ନିଆଯାଇଛି। ନୂଆ କାହାଣୀ, 2024ରେ ଗୋଟେ ପିଲା ଦେଖିଲେ ଯେମିତି ତାକୁ ଲାଗିବା ଦରକାର ଯେ ମୋ ପରିବାର ସହିତ ବସି ମୁଁ ଦେଖିପାରିବି ଏବଂ ପରିବାରର ପ୍ରତ୍ୟେକ ଜେନେରେସନକୁ ଯେମିତି ଫିଲ୍ମଟି ଭଲ ଲାଗିବ, ଗୋଟେ ଛୋଟ ପିଲାକୁ, ଗୋଟେ କଲେଜ ପଢ଼ୁବା ପିଲାକୁ ହଉ, ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲାକୁ ହଉ, କିମ୍ବା ଗୋଟେ ବୟସ୍କ ଲୋକ ହୁଅନ୍ତୁ କିମ୍ବା ପ୍ରାପ୍ତବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ କେଉଁଠି ନା କେଉଁଠି ସିନେମା ଭଲ ଲାଗିବା ପରି ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଛି। ତେଣୁ ଆଶା କରୁଛୁ ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କୁ ପାୱାର ପାଖକୁ ଡାକିବ ଏବଂ ଲୋକମାନେ ମଧ୍ୟ ପାୱାରକୁ ସେତିକି ସ୍ନେହ ଶ୍ରଦ୍ଧା ଦେବେ।